ଆବେ ହେ, ଆବେ ଏଇଟା ଅଫିସ ଯିବ କଣ, ଏଠି ଶୋଇକିରି ଘୁଙ୍ଗୁଡି ମାରିକି ନାଳ ଗଡେଇ ସାରିଲାଣି। ଆବେ ଏ ଦୁଆମୂଳା, ଦୁଆମୂଳା, କିବେ ତୁ ଏଠି ଢୋଳଉଛୁ କଣ? ଏ ଅଫିସ ଯିବା କଥା, ଆସି ଦିନ 12ଟା ବାଜିଲାଣି, ତୁ ଅଫିସ ନ ଯାଇ ଏଠି ଢୋଳଉଛୁ କଣ ଭାଇ?
ନା ଜେଜ, ଇଏ ଲକଡାଉନରେ ଘରେ ବସି ବସି ଏମିତି ଅଭ୍ୟାସ ହେଇଯାଇଥିଲା ଯେ ମଣିଷ ଯୋଉଠି ବସୁଛି ଖାଲି ଆଖି ପଡ଼ିଯାଉଛି। ଆଉ ଅଫିସ ଯିବାକୁ ଜମା ଇଚ୍ଛା ହଉନି ଜେଜ। ଅଫିସ ଗଲାବେଳକୁ ଖାଲି ହାଣକୁ ନେଲା ଭଳିଆ ଲାଗୁଛି।
କିବେ କାହିଁକି?
ଜେଜ, ଅଫିସ ଖୋଲିଲା ପରେ ମଣିଷ ଯାଇ ଯେମିତି କଷ୍ଟମଷ୍ଟେ ଅଫିସ ଯାଉଥିଲା ଯାଉଥିଲା, କିନ୍ତୁ ଇଏ ଯୋଉ ଦିନଠୁ ଆମ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି ହେଇଗଲା ଜେଜ, ସେଇଦିନଠୁ ଅଫିସଟା ଆଉ ଅଫିସ ଭଳିଆ ଲାଗୁନି। ଅଫିସଟା ଯେମିତି ଗୋଟେ ନୂଆ ବୋହୂ ଶାଶୁଘରକୁ ଯାଇଛି, ସେମିତି ଭଳିଆ ଲାଗୁଛି ଆମକୁ।
ଆଚ୍ଛା, କଣ ସବୁ ଗାଇଡ ଲାଇନ ତିଆରି ହେଇଛି?
ଜେଜ, ସେ ଯୋଉ ଗାଇଡ଼ଲାଇନ୍ ସବୁ ତିଆରି ହେଇଛି, ଅବଶ୍ୟ କିଛି ଗାଇଡ଼ଲାଇନ୍ ଆମକୁ ସୁହାଉଛି, କିନ୍ତୁ ଆଉ କିଛି ଭାରି ଅକଳିଆ କରୁଛି।
ଆବେ କଣ ସବୁ ହେଇଛି କହୁନୁ, କୋଉ କୋଉ ଗାଇଡ ଲାଇନ ତିଆରି ହେଇଛି ସବୁ?
ପ୍ରଥମ ହେଲା, ଅଫିସ କି ଗଲାବେଳେ, ଅଫିସରେ ଥିଲାବେଳେ ଏଇ ଯୋଉ ମୁହଁରେ ଏଇଟାକୁ ଏମିତି ଗାଈ ତୁଣ୍ଡି ବାନ୍ଧିଲା ସବୁବେଳେ ବାନ୍ଧିବ। ତାପରେ ଲିଫ୍ଟରେ ଯିବା ଆସିବା କରିପାରିବନି, ସିଡ଼ିରେ ଯିବା ଆସିବା କରିବ। ତାପରେ ଅଫିସରେ ବସିକି କାମ କଲାବେଳେ ଜଣେ ଜଣଙ୍କଠୁ 2 ମିଟର ଦୂରରେ ବସିକିରି କାମ କରିବ, କେହି କାହାକୁ ଛୁଆଁଛୁଇଁ କରିବନି। ଆଉ ଅଫିସରେ ବେଶୀ ଜୋରରେ ଏସି ଦେଇକିରି ବସିପାରିବନି। ଅଫିସ କରିଡରରେ ହଳ ହଳ ହେଇକିରି ଛିଡ଼ା ହେଇପାରିବନି କି ଗପି ପାରିବନି କି ପାନ ଟିକେ ବି ଖାଇପାରିବନି।
ଏଥର ତମର ଅସୁବିଧା କଣ ହଉଛି?
ଜେଜ, ଏଇ ଯୋଉ ଦେଖ, ଏଇ ଯୋଉ ଗାଈ ତୁଣ୍ଡିଟା ନାଇଁ କି, ଏ ଗାଈ ତୁଣ୍ଡିଟାକୁ ସବୁବେଳେ ମୁହଁରେ ଏମିତି ବାନ୍ଧି ବାନ୍ଧି ମୁହଁ ଭିତରଟା ପୁରା ଝାଳେଇ ଯାଉଛି। ଆଉ କଥାବାର୍ତ୍ତା ହେଲା ବେଳେ ବେଳେ ଏଇଟା ଏମିତି ପାଟିରେ ପଶିଯାଉଛି। ତାପରେ ଜେଜ, ଏଇଟାକୁ ବାନ୍ଧିଲା ପରେ ମଣିଷ ଟିକେ କାହାକୁ ଅନେଇକି ହସି ପାରୁନି କି କାହାକୁ ଚିହ୍ନି ପାରୁନି। କିଏ ନାଥ ବାବୁ, କିଏ ମିଶ୍ର ବାବୁ, ସବୁ ସମାନ ଦେଖାଯାଉଛନ୍ତି, କାହାକୁ ଚିହ୍ନି ହଉନି।
ତାପରେ ଆଉ?
ତାପରେ ହଉଛି ଲିଫ୍ଟରେ ଆମେ କେହି ଯିବା ଆସିବା କରିପାରିବୁନୁ, ସବୁ ସିଡ଼ିରେ ଯିବା ଆସିବା କରିବୁ। ଆଉ ଯଦି ବା ଲିଫ୍ଟରେ ଯିବା ଆସିବା କରିବୁ, ତାହେଲେ ଚାରି ଜଣରୁ ଅଧିକା ଯିବା ଆସିବା କରିପାରିବୁନୁ।
ହଁ ହଉ, ଚାରି ଜଣ ଯିବ, ଚାରି ଜଣରୁ ଅଧିକା ଯିବନି, ଆଉ କଣ ଅସୁବିଧା କଣ ହେଲା?
ଅସୁବିଧା ହଉଛି ଲିଫ୍ଟ ଭିତରେ ଗଲାବେଳେ କେହି କାହାକୁ ଅନେଇକି ଛିଡ଼ା ହେଇପାରିବୁନୁ। ସମସ୍ତେ ସମସ୍ତଙ୍କୁ ପଛ କରିକି, ମାନେ ସିଏ ମୋ ଆଡ଼କୁ ପଛ କରିଥିବ, ମୁଁ ତା ଆଡ଼କୁ ପଛ କରିଥିବି, ଇଏ ତାକୁ ତା ପଛ କରିକି ଛିଡ଼ା ହବ, ସିଏ ତାକୁ ତା ପଛ କରିକି ଛିଡ଼ା ହବ, କେହି କାହା ମୁହଁ ଦେଖିପାରିବୁନୁ। ଆଉ ଲିଫ୍ଟ ଭିତରେ ଯାଇକି ଲାଭ କ'ଣ?
ଆଉ କଣ?
ଆଉ ହଉଛି ଅଫିସରେ ବସିକି କାମ କଲାବେଳେ ପାଖାପାଖି ହେଇକି ବସିକି କାମ କରିପାରିବୁନୁ। ଜଣେ ଜଣଙ୍କଠୁ 2 2 ମିଟର ଲେଖା ଦୂରରେ ବସିକିରି ସବୁ କାମ କରିବୁ।
ହଁ, 2 ମିଟର ଦୂରେଇକି ବସିଲେ ଅସୁବିଧା କଣ?
ଅସୁବିଧା ହଉଛି ଏଇଆ ଜେଜ, ଆଗରୁ ଆମେ ଯୋଉ ଚେୟାରକୁ ଚେୟାର ଯୋଡ଼ି ଦେଇକିରି ବସିକିରି ଗୁଲି ଖଟି କରୁଥିଲୁ, ଆଉ ଗୁଲି ଖଟି କରିପାରିବୁନୁ। ତାପରେ ଯୋଉ କାନୁ କାନ ଲଗେଇ ଦେଇକି ଫୁସଫାସ ହେଇକି ବଡ଼ ବାବୁ ନାଁରେ, ସେକ୍ରେଟାରୀଙ୍କ ନାଁରେ ଯୋଉ ଗପସପ ଟିକେ କରୁଥିଲୁ, ସେତିକ ବି ଆଉ ହେଇପାରିବୁନୁ।
ତାପରେ?
ବିନା କାରଣରେ ଆମେ ଅଫିସ କରିଡରରେ ଛିଡ଼ା ହେଇପାରିବୁନୁ କି ଛିଡ଼ା ହେଇକି କାହା ସହିତ କଥାବାର୍ତ୍ତା ହେଇପାରିବୁନୁ।
କିମ୍ବା ତମେ ବା ସବୁ ଅଫିସ ଭିତରେ ବସିକି କାମ କରୁଥିବ, ଆଉ ତମେ ଅଫିସ କଡ଼ରେ ଠିଆ ହେବା କଣ ଦରକାର? ତମକୁ ସିନା ଯିଏ ବାହାରୁ ଦେଖା କରିବାକୁ ଆଇଥିବ ସିଏ ଅଫିସ କଡ଼ରେ ଠିଆ ହବ, ଆଉ ତମେ କାହିଁ ଅଫିସ କଡ଼ରେ ଠିଆ ହବ?
ଅଫିସ କଡ଼ରେ ଠିଆ ହବୁ? ଅଫିସ କଡ଼ରେ ଠିଆ ହେବା କଥା କିଏ କହିଲା କି?
କଣ ତୁ ପୁରା ଏଇନା କହିଲୁ କଣ ତମେ ଅଫିସ କଡ଼ରେ ଠିଆ ହେଇପାରିବନି କି କାହା ସହିତ ଗପି ପାରିବନି?
ଜେଜ, ସେଟା ଅଫିସ କଡ଼ ନୁହଁ, ସେଟା ହଉଛି ଅଫିସ କରିଡର। ଅଫିସ କରିଡର ମାନେ ଗୋଟା ଲମ୍ବା ପିଣ୍ଡା ଭଳିଆ ଥିବ, ଯୋଉପଟେ ଲୋକମାନେ ସବୁ ଯିବା ଆସିବା କରିବେ, ତାକୁ କୁହନ୍ତି କରିଡର। ହେଲା, ସେଇଠି ଆମେ କେହି ଛିଡ଼ା ହେଇପାରିବୁନୁ କି ଛିଡ଼ା ହେଇକି ଗପସପ ବି କରିପାରିବୁନୁ।
ହଉ, ତମର ସେଠି ଠିଆ ହେବା କଣ ଦରକାର? ତମେ ତ ଅଫିସ କି କାମ କରିବାକୁ ଯାଇଛ ମାନେ ଅଫିସ ଭିତରେ ବସିକିରି କାମ କରିବ, ସେଥିପାଇଁ ତମକୁ ଚେୟାର ଟେବୁଲ ଦିଆହେଇଥିବ।
ଆ ଜେଜ, ଚେୟାର ଟେବୁଲ ଦିଆହେଇଛି ଯେ ଆମେ ଚେୟାରରେ ବସିକି ଅଫିସରେ କାମ କରୁଛୁ, କିନ୍ତୁ ବେଶୀ ସମୟ ଚେୟାରରେ ବସି ସାରିଲା ପରେ ଇଏ ପିଚା ଯେତେବେଳେ ଟିକେ ଗରମ ହେଇଯାଏ, ଆଉ ସେତେବେଳେ ଯଦି କରିଡରରେ ମିଶ୍ର ବାବୁ ହେଲା କି ଷଡ଼ଙ୍ଗୀ ବାବୁ ହେଲା, କିଏ ଯଦି ଟିକେ ଦେଖା ହେଇଗଲେ, ଆଉ ଯାଇକି ସେଠି ଟିକେ ଠିଆ ହେଇକିରି ଟିକେ ଗୁଲିଖଟି କରିଦେଉଥିଲୁ, କିନ୍ତୁ ସେତକ ଆଉ କରିହେବନି। ତାପରେ ଜେଜ, ସେତକ ତ କରିହେବନି, ମଣିଷ ଏବେ ଅଫିସରେ ପାନ ଖଣ୍ଡେ ବି ଖାଇପାରିବନି।
କାଇଁ, ପାନ ନ ଖାଇବା ପାଇଁ କଣ ତମ ଗାଇଡ ଲାଇନରେ ଲେଖା ହେଇଛି?
ପାନ ନ ଖାଇବା ପାଇଁ ଲେଖା ହେଇନି ଯେ, କିନ୍ତୁ ଅଫିସ ପରିସର ଭିତରେ କୋଉଠି ଛେପ ନ ପକେଇବା ପାଇଁ ଲେଖା ହେଇଛି। ଆଉ ପାନ ଖାଇବୁ ମାନେ ଯୋଉଠି ନାହିଁ ସେଠି ଥୁକିନା ଛେପ ପକେଇବାକୁ ତ ପଡ଼ିବ। ଆଉ ପାନ ଖାଇବ, ଥୁ ଥାକି ଛେପ ଟିକେ ସେଠି ନ ପକେଇବ, ତାହେଲେ ସେ ପାନ ଖାଇ ଲାଭ କ'ଣ?
କାଇଁ, ତୁ ପାନ ଖାଇବା କଣ ଦରକାର କି? ତୁ ବା ଘରୁ ଖାଇ ପିଇକି ଯାଇଥିବୁ, ଆଉ ପାନ ଖାଇବା କଣ ଦରକାର?
କି ଅଜବ କଥା କହୁଛ କି? ପାନଟା କ'ଣ ଭୋକ ପାଇଁ ଖାଆନ୍ତି ନା କ'ଣ? ଏ ପାଟିଟା ଟିକେ ଅଠା ଅଠା ଲାଗିଲେ କି ଗମରିଆ ଗମରିଆ ଲାଗିଲେ କି ଖୁସିରେ କିଏ ଖଣ୍ଡେ ଦି ଖଣ୍ଡ ପାନ ଦେଇଦେଲେ, ପାଟି ଟିକେ ପକେଇ ଦେଇକି ଟିକେ ଚୋବାଚୋବି କରିକି ଥୁ ଥାକିରି ଟିକେ ଛେପ ସେଠି ପକେଇଦେଲେ ଏ ଟିକେ ଗୋଟା ଅଲଗା ପ୍ରକାର ଲାଗେ। ଆଉ ଦେଖୁଛ, ଜେଲ୍ ଭିତରେ କଇଦି ଗୁରା ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ ଖାଉଛନ୍ତି, କିଛି ନାହିଁ। ଆଉ ଆମେ ଅଫିସ ଭିତରେ ପାନ ଖଣ୍ଡେ ଖାଇପାରିବୁନି ଯେ ସିଏ ବି ଧରପକଡ଼ ହଉଛୁ।
ଆଚ୍ଛା, ଯୋଉ କହୁଥିଲୁ କିଛିଟା ଗାଇଡ ଲାଇନ ତମକୁ ସୁହାଉଛି, ସେଗୁଡ଼ା ସବୁ କଣ?
ସିଏ ହେଉଛି ଅଫିସ ଭିତରେ କୌଣସି ପ୍ରକାର ସରକାରୀ ବୈଠକ ହେଇପାରିବନି। ଯାହା ହବ ସବୁ ଟେଲିଫୋନ ମାଧ୍ୟମରେ ହବ, ନହେଲେ ଭିଡ଼ିଓ କନଫରେନ୍ସିଂରେ ହବ।
ଏ ଭିଡ଼ିଓ କନଫରେନ୍ସ କଣ?
ସିଏ ସେପଟୁ ଟିଭିରେ କହୁଥିବେ, ଆମେ ଦେଖୁଥିବୁ, ଆମେ ଏପଟେ ଟିଭିରେ କହୁଥିବୁ, ସିଏ ଆମକୁ ଦେଖୁଥିବେ। ଏଇଟା ହେଲା ଭିଡ଼ିଓ କନଫରେନ୍ସିଂ।
ଏଇଟା ତମକୁ କେମିତି ସୁହାଉଛି?
ଆଗରୁ ଯୋଉ ଦିନକୁ 10 ଥର ବଡ଼ ବାବୁ, ସେକ୍ରେଟାରୀ ଆମକୁ ଫାଇଲ୍ ନେଇକି ଆସ ବୋଲି ତାଙ୍କ ଟେବୁଲ ପାଖକୁ ଡାକି ଦେଉଥିଲେ, ଆଉ ଏବେ ସେମିତି ଡାକି ପାରିବେନି। ଯାହା କହିବେ ସବୁ ଫୋନରେ କହିବେ। ତେଣୁ ତାଙ୍କ ସାମ୍ନାକୁ ଆଉ ଯିବାକୁ ପଡ଼ିବନି କି ହଜାରେ କୈଫତ ଦେବାକୁ ପଡ଼ିବନି। ତାପରେ ଆଉ ଗୋଟା ସୁହାଇଲା ଭଳିଆ କାମ ହେଲା, ଆମେ ଅଫିସ ଭିତରେ ଥିଲାବେଳେ ବାରମ୍ବାର ଖାଲି ହାତ ଧୋଇବୁ।
ସେଇଟା କେମିତି ତମକୁ ସୁହାଉଛି?
ଆଗରୁ ଜେଜ, ଯୋଉ ଆମେ ଟେବୁଲ ଉପରେ ଚଷମା ଥୋଇ ଦେଇକି ସିଟ୍ ଛାଡ଼ିକି ଟିକେ ବୁଲିବାକୁ ପଳଉଥିଲୁ, ଆଉ ବଡ଼ ବାବୁ ଖୋଜିଲେ ଆମେ ଧରା ପଡ଼ିଯାଉଥିଲୁ।
କିନ୍ତୁ ଏବେ ଯଦି ସେମିତି କରିବୁ, ବଡ଼ ବାବୁ ଖୋଜିବେ, ଖୋଜିକି ଆମକୁ ପଚାରିବେ କୁଆଡ଼େ ଯାଇଥିଲ, ଆମେ କହିବୁ ଆମେ ହାତ ଧୋଇବାକୁ ଯାଇଥିଲୁ।
ସିଏ କ'ଣ ତୋତେ ଯେତେବେଳେ ଖୋଜିବ ତୁ କହିବୁ ହାତ ଧୋଇବାକୁ ଯାଇଥିଲୁ ବୋଲି?
ହଁ, ସିଏ ପରା ଲେଖିଛନ୍ତି ଅଫିସ ଭିତରେ ତମେ ଯେତେ ସମୟ ପର୍ଯ୍ୟନ୍ତ ଥିବ ବାରମ୍ବାର ହାତ ଧୋଉଥିବ।
ଆରେ ବାহ, ଆଉ ବଢିଆ ବୁଦ୍ଧି। ଆଉ ତାହେଲେ ଗୋଟେ କାମ କର, ଇଏ କାଖ ତଳେ ଦୀପା ଗୁଡ଼ା ରସୁଣ ଜାକି ଦେଇ ଖରାରେ ଠିଆ ହେଇ ଦିହଟାକୁ ଟିକେ ଉଷୁମ କରିଦେଇକି ତମ ବଡ଼ ବାବୁ ପାଖରେ ଯାଇକି ଦିଥର ଛିଙ୍କି ଦେଇ ସେ ତତେ ଏକାଥରେ ଛୁଟି ଦେଇଦେବେ, ତୁ ଘରେ ବସିବୁ ଆଉ କ'ଣ।
ଆରେ ବଢିଆ ତ।
ଚୁପା,